ଆଜି ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ ହସ୍ପିଟାଲ ହେଲା, ସେଥିପାଇଁ MOU ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ MCL ତରଫରୁ ମଧ୍ୟ GM Jagannath ଆଜି ଯେଉଁ MOU sign କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏ ହସ୍ପିଟାଲଟାକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର MCL। ସେଟା ହେଉଛି ଆମର ଏଇଟା 150 ବେଡ଼୍ର ହସ୍ପିଟାଲ। ଏଥିରେ 6ଟି ICU ଅଛି। କେବଳ ଏଇଟା ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ। ଏଥିରେ କେବଳ ଯେଉଁମାନେ ପଜିଟିଭ୍, ଟେଷ୍ଟିଂ ପରେ ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ। ଏଥିପାଇଁ ସମସ୍ତ ସହାୟତା ପ୍ରାୟ ସମ୍ ହସ୍ପିଟାଲ ପ୍ରଦାନ କରିଛନ୍ତି। 6ଟି ICU ସହିତ ମାନେ trained doctor, trained paramedics, nurse ସମସ୍ତେ ଅଛନ୍ତି। ସେମାନେ ପ୍ରୋଭାଇଡ଼ କରିବେ ସମସ୍ତ ଡାକ୍ତର। ଯାହା ଅନ୍ୟ ସର୍ଟେଜ୍ ହେବେ ଡାକ୍ତର, ଆମେ ସେଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ ମଧ୍ୟ ରେଷ୍ଟ ଅଫ୍ the doctor ଏବଂ ପାରାମେଡ଼ିକ୍ସ ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏଠି ଯେଉଁ ହସ୍ପିଟାଲ, ଏଥିରେ ଯେଉଁ ଡାକ୍ତର, ପାରାମେଡ଼ିକ୍ସ ମାନେ କାମ କରିବେ, ସେମାନେ 14 ଦିନ କାମ କରିବେ। 14 ଦିନ ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ପୁଣି 14 ଦିନ। ସେମାନଙ୍କର ସାମ୍ପଲ୍ ପୁଣି ଟେଷ୍ଟ ହେବ। ଯଦି ସେମାନେ ନେଗେଟିଭ୍ ହେଲେ, ତେବେ ସେମାନଙ୍କୁ ପୁଣି 14 ଡେଜ୍ ରେଷ୍ଟ ଦେଲା ପରେ ପୁଣି ସେମାନେ କାମ କରିବେ। ସେଇଥିପାଇଁ ଏଠି ବହୁତ ସଂଖ୍ୟକ ଡକ୍ଟର ଏବଂ ପାରାମେଡ଼ିକ୍ସଙ୍କର ଆବଶ୍ୟକତା ଅଛି। ସେମାନଙ୍କ ରହିବା ପାଇଁ ମଧ୍ୟ ଆମେ ଯେଉଁ ତାଳଚେର ମେଡ଼ିକାଲ କଲେଜରେ ଯେଉଁ ହେଇଛି, ସେଠି ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ଆମେ ଆଶା କରୁଛୁ ଯେ ଯଦି ଏଇ ଯେଉଁ ହସ୍ପିଟାଲଟି ହେଇଛି, ଏଇଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ଏଇଟା ଲୋକମାନଙ୍କର ସହାୟତାରେ ନିଶ୍ଚିତ ଲାଗିବ। ଏଇଟା ଆମ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁମାନେ ପଜିଟିଭ୍ ପେସେଣ୍ଟ ହେବେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ ସହଯୋଗ କରିବ। ଆଜି ମଧ୍ୟ ଭିଡ଼ିଓ କନଫରେନ୍ସ ଭାବରେ ଏଇଟା ଇନାଗୁରେସନ୍ ହେବ ଆଜି 11:45ରେ। ଏଥିରେ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଆଉ ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ରହିବେ, ମାନ୍ୟବର କୋଇଲା ମନ୍ତ୍ରୀ ରହିବେ, ତାପରେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମଧ୍ୟ ଉପସ୍ଥିତ ରହିବେ। ଏବଂ 11:45ରେ ଏଇଟା ଆନୁଷ୍ଠାନିକ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇଟା ଇନାଗୁରେସନ୍ ହେବ।
ସାର୍, ଆଜି କିଛି କୋହଳ ହବ କି? ଯୋଉ ଲଗାଯାଇଛି ଲକଡାଉନ ଅଛି, ଅନୁଗୁଳ ଜିଲ୍ଲା ପାଇଁ କିଛି କୋହଳ ହବ କି?
ଲକଡାଉନ କୋହଳ ମାତ୍ର କେତୋଟି ସେକ୍ଟରରେ କରାହେଇଛି। ମୁଖ୍ୟତଃ କୃଷି ଆଉ ପଶୁପାଳନ, ଏଇଥିରେ କୋହଳ କରାହେବ। ଆଉ NRGSର କାମ ଏବଂ ଯେଉଁ ରୋଡ଼ ୱାର୍କ, ଏସବୁ କାର୍ଯ୍ୟ ଚାଲୁ ରହିବ। କେବଳ ରିଲାକ୍ସେସନ୍ ଏତିକି ଭିତରେ ସୀମିତ ରହିବ।
ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ MCL ଗୋଟେ ଚୁକ୍ତିନାମା ସାଇନ୍ କଲୁ ଯେ ଏଠି ଗୋଟେ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ହେବ ଆଉ 10ଟା ICU ରହିବ। ଆପଣମାନେ ଜାଣିଥିବେ, ସମ୍ ହସ୍ପିଟାଲ ଗୋଟେ ବଡ଼ କୋଭିଡ ହସ୍ପିଟାଲ କରିଛି, ଯେଉଁଟା 6 ତାରିଖରେ ଭିଡ଼ିଓ କନଫରେନ୍ସ ଇନାଗୁରେଟ୍ ହେଇଥିଲା। ସେଠି ଆମେ 525 ବେଡ୍ ବିଶିଷ୍ଟ ଗୋଟେ ହସ୍ପିଟାଲ କରିଛୁ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ଆଉ ଭାରତବର୍ଷରେ ସେକେଣ୍ଡ ଲାର୍ଜେଷ୍ଟ କୋଭିଡ ହସ୍ପିଟାଲ। ଆମେ ସେଟା ସେଥିରେ ମଧ୍ୟ MCLକୁ ମୁଁ ଧନ୍ୟବାଦ କରିବି, ତାଙ୍କ CMD, ତାଙ୍କ ଜେନେରାଲ ମ୍ୟାନେଜର, ତାଙ୍କର AGM ସମସ୍ତେ ଧନ୍ୟବାଦ କରିବି। ସେଇଟା ମଧ୍ୟ MCL ସେଥିରେ ମଧ୍ୟ ସ୍ୱାକ୍ଷର କରିଛି। ଆମେ 12 ତାରିଖରେ ଗୋଟେ କେନ୍ଦ୍ରାପଡ଼ାରେ ମଧ୍ୟ 110 ବିଶିଷ୍ଟ ବେଡ୍ ବିଶିଷ୍ଟ ଗୋଟେ କରିଛୁ, 10ଟା ICU bed ଅଛି। ଆମେ ଏଇଥିରେ ସମସ୍ତଙ୍କୁ ଧନ୍ୟବାଦ କରିବୁ ଯେ ଆପଣମାନେ ବହୁ ମାତ୍ରାରେ କୋଅପରେଟ୍ କରୁଛନ୍ତି। ଏଇ ଯେଉଁ ହସ୍ପିଟାଲଟି ଏଠି ହେବ ତାଳଚେରରେ, ସେଇଟା ଏଇ ଏରିଆର ଏଇଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସବୁ କେୟାର ପ୍ରୋଭାଇଡ଼ କରିବ। ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ICUରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ୍ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ ଆଉ ସେଗୁଡ଼ାକ ସବୁ ଫ୍ରିରେ ହେବ। ସେଥିରେ ଆମର ଯାହା ଖର୍ଚ୍ଚ ଆସିବ ସେଥିରେ MCL ଦେବ। ତେଣୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି, ରୋଗୀକି କିଛି ପଇସା ଦେବାକୁ ପଡ଼ିବନି। ଯେମିତି ସାର୍ ଆମ DM sir କହିଲେ ଯେ ସେଠି 15 ଦିନ କାମ କରିବେ, 15 ଦିନ କ୍ୱାରେଣ୍ଟାଇନ୍ ରହିବେ। ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମର ପଜିଟିଭ୍ ନେଗେଟିଭ୍ ଦେଖାଯିବ। ଯେଉଁମାନେ ପଜିଟିଭ୍ ଥିବେ ତାଙ୍କ ଘରକୁ ଯିବାକୁ ଦେବାନି। ତେଣୁ ଏଠି ଆମର ଯେଉଁ କରୋନା ୱାରିୟର ଫ୍ରଣ୍ଟ ଲାଇନ୍, ସେମାନଙ୍କୁ ଧନ୍ୟବାଦ କରିବା ଦରକାର, କାରଣ ଆମର ଯେତିକି ତାଙ୍କୁ ଗୋଟେ ଦେବା କଥା, ପ୍ରୋତ୍ସାହନ କରିବା କଥା, ସେଟା ହେଇପାରୁନି। କାରଣ ବର୍ତ୍ତମାନ ଯେଉଁ ଦେଖାହେଉଛି ସମାଜରେ ଗୋଟେ ଡିପ୍ରେସନ୍ ଆସୁଛି, ରୋଗୀ ଘରେ ସବୁ ଡିପ୍ରେସନ୍, ଯେଉଁମାନେ କାମ କରିପାରୁନି ତାଙ୍କର ଡିପ୍ରେସନ୍।
ଯେଉଁମାନେ ମଧ୍ୟମ ବର୍ଗର ଲୋକ, ତାଙ୍କର ନୌକରି ପଳେଇବା, ତାଙ୍କର ବ୍ୟବସାୟ ବନ୍ଦ ହେବାର ଗୋଟେ ଡିପ୍ରେସନ୍। ତା ଛଡ଼ା ସବୁଥିରୁ ବଡ଼ ଡିପ୍ରେସନ୍ ହେଉଛି ଯେଉଁମାନେ କରୋନା କେୟାରରେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଡକ୍ଟର୍ସ, ନର୍ସେସ୍, ପାରାମେଡ଼ିକ୍ସ। ତେଣୁ ଆମେ ସମସ୍ତ ସମାଜରେ ସେମାନଙ୍କୁ ପ୍ରୋତ୍ସାହନ କରିବା, କାରଣ ଏଇଟା ଗୋଟେ ୱାର୍ଲଡ ୱାର୍ ଭଳିଆ ଗୋଟେ ୱାର୍ ଚାଲିଛି ପୁରା ପୃଥିବୀରେ। ଏଠି ଯୁଦ୍ଧ ହେଉଛି corona virus versus entire world. ତେଣୁ ଆପଣମାନେ ଏଥିରେ କୋଅପରେଟ୍ କରିବେ ଆଉ ମିଡ଼ିଆରେ ସବୁବେଳେ କରୋନା ୱାରିୟରଙ୍କର ଫ୍ରଣ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ କରିବେ, କାରଣ ବେଳେବେଳେ ଲୋକ ହତୋତ୍ସାହ ହେଇଯାଆନ୍ତି। ଯେତେବେଳେ ଗୋଟେ ଲୋକ ଘର ଛାଡ଼ିକରି ମାସେ ରହିବ, ସେତେବେଳେ ତାକୁ ଡିପ୍ରେସନ୍ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇଆ କହିବାକୁ, ଡିପ୍ରେସନ୍ ହୁଅନ୍ତୁନି, ନିଜର ସୁରକ୍ଷା ଦେଖନ୍ତୁ, ନିଜର କେମିତି ଆମେ ନିଜକୁ କରୋନା ଭାଇରସରୁ ବଞ୍ଚେଇ ପାରିବା, କାରଣ ଡକ୍ଟର ନର୍ସେସ୍ ମାନଙ୍କ।